ଓଡ଼ିଆ ନବବର୍ଷରେ ମୋର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସକାଳୁ ପ୍ରଥମେ ଘର ଠାକୁର ପୂଜା କରିସାରିଲା ପରେ ମନ୍ଦିରକୁ ଯାଇଥିଲି। ଆଉ ମନ୍ଦିରରୁ ପୂଜା ସାରି ଆସି ଚଉରାରେ ଠେକି ବାନ୍ଧି ଦେଇଥିଲି। ଆମ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଘରେ ଆଜି ନୂଆ ବର୍ଷରେ ପ୍ରଥମେ ମା ବୃନ୍ଦାବତୀଙ୍କ ପାଖରେ ପୂଜା ସାରି ଜଡ଼ା ଗବ ଦିହରେ ଠେକି ବନ୍ଧା ହେଇଥାଏ। ଆଉ ସେଇ ଠେକି ପାଖରେ କଣ ଭୋଗ ଲାଗୁ ବା ନ ଲାଗୁ, ଛତୁଆ ଭୋଗ ଆଜି ନିହାତି ଭାବରେ ହେଇଥାଏ। ପୂଜା ସବୁ ସାରିଲା ପରେ ପ୍ରଥମେ ଆସି ପଣା ମୁଁ ତିଆରି କରିବାକୁ ଲାଗି ପଡିଥିଲି। ଆଉ ଓଡ଼ିଆ ନବବର୍ଷରେ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଘରେ ଆଜି ପଣା ତ ନିହାତି ଭାବରେ ହବ। ଆଜି ମୋ ପୁଅ ମତେ ଗୋଟେ କଥା ପଚାରିଲା, ହେଲା ମାଲୋ, ସବୁଦିନ ତ ବେଲପଣା ପିଆ ହଉଛି, ଆଉ ଆଜି ସମସ୍ତଙ୍କ ଘରେ ଘରେ କାହିଁ ବେଲପଣା ହଉଛି? ମୁଁ କହିଲି, ଜାଣିଛୁ, ଇଂରାଜୀ ନୂଆ ବର୍ଷରେ କେକ୍ କାଟନ୍ତି, ବାଣ ଫୁଟାନ୍ତି, କେତେ ମଜା, କେତେ ମସ୍ତି କରନ୍ତି। କିନ୍ତୁ ଆଜି ବୈଶାଖ ମାସ ପଣା ସଂକ୍ରାନ୍ତିରେ ଆମ ଚଉରା ପାଖରେ ଠେକି ବନ୍ଧା ହେଇଥାଏ ଆଉ ପଣା ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଘରେ ହେଇଥାଏ। ଇଏ ହଉଛି ଆମ ଓଡ଼ିଆଙ୍କର ନୂଆ ବର୍ଷ। ତାପରେ ବେଲପଣା ମୋର ରେଡି ହେଇଥିଲା, ସମସ୍ତଙ୍କୁ ଗ୍ଲାସ ଗ୍ଲାସ ଧରାଇ ଦେଇଥିଲି। ଆମର ତ ଆଜି ବେଲପଣା ହେଇଥିଲା। ଆପଣଙ୍କ ଘରେ କି ପଣା ହେଇଥିଲା କମେଣ୍ଟ କରି କହିବେ ସାଙ୍ଗମାନେ। ବେଲପଣା ଗ୍ଲାସ ପିଇ ସାରିଲା ପରେ ମୁଁ ପଳେଇଥିଲି ଏଣ୍ଡୁରି ପିଠା କରିବା ପାଇଁ। ଆଉ ଏଣ୍ଡୁରି ପିଠା କାହିଁକି ହୁଏ ଦେଖିବେ ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।